ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବାର ଖବର ଜାଣି ଭଦ୍ରକର ସବୁ ମହଲରେ ଆନନ୍ଦ ଉତ୍ସବ ଓ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ଦଳଗତ ବର୍ଗ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏହି ଖୁସିର ସାମିଲ ହୋଇ କିଛି ସମୟ ପାଇଁ ସହରର ଯେଉଁଆଡ଼େ ଦେଖିବ ଘୋ ଘୋ ଆନନ୍ଦ ଆଉ ଉତ୍ସବ ମଧ୍ୟରେ ବିଜୟ ଉତ୍ସବ ପାଳନ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ନାୟକ ମନସ୍ୱିନୀ ଖୁଣ୍ଟିଆ, ଚୈତାଳୀ ଖିଲାର ପ୍ରମୁଖ ବହୁ ଜିଲ୍ଲାସ୍ତରୀୟ ନେତା ଓ କର୍ମୀ ସମେତ ବିଜେପି ଯୁବ ମୋର୍ଚ୍ଚା ତଥା ମହିଳା ମୋର୍ଚ୍ଚାର ବହୁ ସଦସ୍ୟ ସଦସ୍ୟା ଏହି ଖୁସି ମନାଇଥିବା ବେଳେ ମହିଳାମାନଙ୍କ ମଧ୍ୟରେ ଅତ୍ୟଧିକ ଖୁସି ପରିଲକ୍ଷିତ ହୋଇଥିଲା। ଏମିତିକି କିଛି ବୟସ୍କା ବୃଦ୍ଧାମାନେ ମଧ୍ୟ ଖୁସିରେ ମତୁଆଲା ହୋଇ ନାଚୁଥିବାର ଦେଖାଯାଇଥିଲା। ଅନୁରୂପ ଭାବେ ବିଭିନ୍ନ ଆଦିବାସୀ ବସ୍ତିରେ ମଧ୍ୟ ଏହି ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ନବନିର୍ବାଚିତ ମହାମହିମ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଅଭିନନ୍ଦନ ଜଣାଇ ଭଦ୍ରକର ଏ ଖୁସିର ମାହୋଲ ଅବିସ୍ମରଣୀୟ ନିଶ୍ଚୟ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।